ଯାହାର ନାହିଁ ଅନ୍ୟ ଗତି, କରୁଛି ସିଏ ରାଜନୀତି। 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 ମଢା ଉପରେ ରାଜନୀତି, ମଢା ଉପରେ ରାଜନୀତି, ଭାଇ, ମଢା ଉପରେ ରାଜନୀତି, ମଢା ଉପରେ ରାଜନୀତି।
ଧେତ୍ତେରିକା, ବୁଝିଲ ମଉସା, ତମକୁ ବରାଦ ଦେଲେ ଯୋଉ ଚା, ମନକୁ ମନ ଦେଲେ ବି ସେଇ ଚା। ଆଜି ଯାଏ ସ୍ପେଶାଲ ଚା ମୁଁ ବୁଝିପାରିଲନି।
ମାନେ ବୁଝିଛି, ହେଲେ ମୋ ପାଖରେ ଥିଲେ ତ।
କଣ?
କ୍ଷୀର।
କ୍ଷୀର ଦରକାର।
ହଉ, ଆରମ୍ଭ ହଉ।
ଆମେ ଅମୃତର ସନ୍ତାନ, ଆମେ ମଣିଷ। କାରଣ ଅମଣିଷ ହବା ପାଇଁ ଆମେ ସୁଯୋଗ ପାଇନୁ। କେବଳ ସେଇଥିପାଇଁ ପ୍ରତିଟି ମୁହୂର୍ତ୍ତରେ ଅବାଟର ଯାତ୍ରୀଟିଏ ହବା ପାଇଁ ଆମେ ସୁଯୋଗ ଖୋଜୁ। ଅନେକ ସମୟରେ ଆମକୁ ସୁଯୋଗ ମିଳେ ଯେତେବେଳେ ଆମ ମୁଣ୍ଡ ଉପରେ ବହିଯାଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଥରେ ସୁଯୋଗ ମିଳିଗଲେ ମାନବିକତାର କବର ଉପରେ ତାଣ୍ଡବ ରଚନା କରନ୍ତି ଷଡ଼ରିପୁଙ୍କ ପରି ଦାନବମାନେ। ଏମିତି ଏକ ଅଭାବନୀୟ ଘଟଣାର ଗାଥା। ଗୋଟାଏ ଅଚିହ୍ନା ମୃତଦେହକୁ ନେଇ କିଛି ଗ୍ରାମ୍ୟ ଯୁବକ ସରକାରୀ ଉଦାରତାର ସୁଯୋଗ ନିଅନ୍ତି। ଉଦ୍ଦେଶ୍ୟ ରିଲିଫ ପାଣ୍ଠିରୁ କିଛି ହାତ ସଫେଇ କରିବା। ସେମାନେ ସଫଳ ମଧ୍ୟ ହୁଅନ୍ତି, କିନ୍ତୁ ମରିବା ପରେ ମଧ୍ୟ ନାଟକରେ ଅଭିନୟ କରୁଥିବା ସେଇ ଅଚିହ୍ନା ଲୋକଟାର କଣ ହେଲା? ତା ପାଇଁ କାନ୍ଦିବାକୁ କଣ କେହି ନାହିଁ? ସେ କଣ ସେମିତି ନିୟତି ହାତର କ୍ରୀଡ଼ନକ ହେଇ ରହିଗଲା? ଆସନ୍ତୁ ତେବେ ଆମର ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ନାଟକ ଭିତରେ ଚାଲିଥିବା ଅନ୍ୟ ଏକ ନାଟକରୁ, ମଢା ଉପରେ ରାଜନୀତି।
ଧେତ୍, ଏଇଥିପାଇଁ ତୋ ସାଙ୍ଗରେ ଖେଳିନି। କାଟୁଥିଲୁ ତ ଛୋଟ ରଙ୍ଗରେ କାହିଁ କାଟିଲୁ? ତୁ କଣ ଜାଣିନଥିଲୁ ସେ ବି ରଙ୍ଗରେ କାଟିବ? ଗଲା ନା?
ସରି ସରି, ଚାଲ।
କଣଟା ସରି ଶୁଣେ? ଖେଳିବୁ ଯଦି ଭଲରେ ଖେଳିବୁ, ନହେଲେ ଥାଉ।
ମହାବାତ୍ୟାରେ କ୍ଷତିଗ୍ରସ୍ତ ଗ୍ରାମଗୁଡ଼ିକୁ ସରକାରଙ୍କର କୋଟି କୋଟି ଟଙ୍କାର ରିଲିଫ ଯୋଗାଣ। ବିଭିନ୍ନ ପଡ଼ୋଶୀ ରାଜ୍ୟ ତଥା ବିଦେଶରୁ ବହୁମୂଲ୍ୟ ସାମଗ୍ରୀ ଆସି ରାଜଧାନୀରେ ପହଞ୍ଚି ଯାଇଛି। ଅତି ଶୀଘ୍ର ଏହା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରଶାସନର ତତ୍ପରତା। ରିଲିଫ ଯୋଗାଣରେ ଯେପରି ଦୁର୍ନୀତି ନ ହୁଏ, ସେଥିପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କର ଚେତାବନୀ।
ଭାଇନା, ଇଏ ମୁଁ ବି ବେଳେ ବେଳେ ଭାବେ, ଏଇ 2 ଦିନ ତଳେ ଏତେ ବଡ ମହାବାତ୍ୟା ହେଇଗଲା, ଆମ ଗାଁକୁ ଟିକେ ହେଲେ ଛୁଇଁଥାନ୍ତା। ଦେଖ, ନଈ ଆର ପାରିରେ ସବୁ ସରିଗଲା, କିଛି ରହିଲାନି। ଆମରି ଗାଁ ଖଣ୍ଡିକ ବଞ୍ଚିବ। ଏଇଆକୁ କହନ୍ତି ବୁଢା ଭାଗ୍ୟ।
ଆହା, ରିଲିଫ ଯୋଗାଣ କାମରେ ଆମେ ହିଁ ଏତିକିବେଳେ ଯାଇଥାନ୍ତେ କି?
ଆଚ୍ଛା ଗୋପାଳ ବାବୁ, ଏ ଯୋଉ ପଲିଥିନ ଆଇଛି, ସେ କୋଉଠି ଏଠିକା ସାର୍ଟ କନାଠୁ ବଳିକି?
ଏଇଠି ମଉସା।
ଇଏ ନକିଆ ମନ୍ତ୍ରୀ ଗୁଡାକ ଆଉ ଅଫିସର ଗୁଡାକ ସେଗୁଡା ସବୁ କୋଟ ସର୍ଟ ମାରି ପିନ୍ଧି ପକେଇବେ। ଶଳା ବୁପା ଦି ହାତରେ କିଏ ଜିନିଷ ଦେଖିଥିଲା ନା?
କାଇଁ ମାଗେ ଯୋଉ କମଳ ଆଇଛି, ମେଣ୍ଢାକୁ ନଣ୍ଡା କରି ତା ଅରିଜିନାଲ ବାଳରେ ପୁରେଇ ଦେଇଛି। ମାକେ ଗୋଟାଏ କମଳ ପୁରା ଫ୍ୟାମିଲି ପାଇଁ କାଫି।
ଆଉ ନାଇଁ ରେ ବାଇନ, ସବୁ ଶଳା ଶାଳିକି ଗିଫ୍ଟ ଦେଇଦେଲେ।
ବୁଝିଲ ମଉସା, ଖାଲି ସେତିକି ନୁହଁ, ଶଳା କି ବିସ୍କୁଟ ପଠେଇଛି ଆମେରିକା, ଗୋଟାଏ ବିସ୍କୁଟ ଖାଇଦେଲେ 2 ଦିନ ଭୋକ କରିବ।
ଆରେ ଛାଡ ସେ କଥା, ଏବେ ସରକାର କେତେ କଣ ଘୋଷଣା କଲେଣି ଜଣାଅଛି?
କାଗଜ ତ ତମ ହାତରେ, ବାକି ଆମେ କେମିତି ଜାଣିବା କହିଲ?
ପରିବାରର ଯେତିକି ମୁଣ୍ଡ ଯାଇଛି ସେତିକି 75,000, ଛୁଆ ମୁଣ୍ଡ 25। ଏ ଚାଳ ଘର ଭାସିଗଲା, କଣ ହେଇଗଲା ହଉ ସେଠୁ? କିଏ ସରକାର କହିଲେଣି ଏବେ ସବୁ ପକ୍କା ଘର କରିଦେବେ।
ଫିଟିଗଲା।
ଏ କଣ ବେ?
ଆବେ କପାଳ ଫିଟିଗଲା ଓଡିଆଙ୍କର। ଶଳା କହିବେ ଫି ବର୍ଷ ଏମିତି ବାତ୍ୟା।
କର୍ମକୁଡ଼ିଆ କରିଦବ ରେ ସରକାର, ଦେଇ ଦେଇ ଭିକାରୀ କରିଦବ। ଭଲ ହଉଛି ଆମ ଗାଁଟା ବଞ୍ଚିଗଲା।
ମଉସା, ତମେ ଗୋଟେ କିଭଳିଆ ଲୋକ ହୋ? ସରକାର ବର୍ତ୍ତମାନ ମଲା ମୁଣ୍ଡ ଖୋଜୁଛନ୍ତି। ଗୋଟିଏ ମଲା ମୁଣ୍ଡ ମିଳିଗଲେ ତାକୁ ବିକି ଭାଙ୍ଗି ଅତି କମରେ ଲକ୍ଷେ ଟଙ୍କା ଆଣିଲେ ଆମ ବେକାରୀ ଜୀବନଟା ସୁଧୁରି ଯାଆନ୍ତା।
ମାନେ
ମାନେ ଏଇଟା ଗୋଟେ ମୌକା। ଗଲା 5 ଦିନ ଆଉ ଆସନ୍ତା 5 ଦିନ, ୟା ଭିତରେ ଯିଏ ମରିଥିବ ବା ମରିବ ତା ନାଁ ମହାବାତ୍ୟା ମୃତ୍ୟୁ ତାଲିକାରେ ପୁରେଇବାରେ କିଛି ଅସୁବିଧା ନାହିଁ। ମାଗେ ଥରେ କାଗଜରେ ନାଁ ଉଠିଲା ତ ହାତକୁ ନଅଟା ଆଇଲା।
ଗୋପାଳ ଭାଇନା, ଗୋଟେ ଚମତ୍କାର ପ୍ଲଟ।
କଣ?
ଟିକେ ଥଣ୍ଡା ଦିମାଗରେ ଚିନ୍ତା କର, ଲକ୍ଷେ ଟଙ୍କା ପାଇଁ ଯଦି କାହାକୁ ଗୋଟେ ଖଲାସ କରି।
ହଇରେ, ପାଠ ସାଠ ପଢି ମଣିଷ ହେଲନି, ଏପରି ପାପ କଥା, ଛି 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 ଛି।
ରବି ଭାଇ, ଏରା ଏମିତି ଡରାଇବନି କହୁଛି।
ତୋର ତ ଦେହ ଯାକ ଖରାପ ହବ, ଡ୍ରାମାରେ ରୋଲ କରି କରି ତୁ ସତରେ ସେମିତି ହଇ। ସକାଳୁ ସକାଳୁ ଇଆଡେ କୁଆଡେ?
ଗୋକୁଳାଇ, କିରା କହିବି, ଗାଧେଇ ଯାଇଥିଲି, ମୁର୍ଦାର ଦେଖି ପଳେଇ ଆଇଲି।
ଲାସ, ତୁ ସତ କହୁଛୁ ଫୁଲକି?
ଏରା ତ ମୋ ଦିହ ଝୁରୁନି ଭାଇ।
ରହବେ, ଟିକେ ଦୂରେଇକି ଠିଆ। ଶଳା ୟା ହାତ ଗୁଡାକ ବି କେମିତି ଅଲଗା ଅଲଗା ଲାଗୁଛି।
ଏରା କେମିତି?
ଆଉ କଣ କହନ୍ତି କି? କଣ ଗୋଟେ ଚିନ୍ତା କରୁଥିଲି, ଇଏ ଯାଇକି ଷଣ୍ଢ ବର୍ତ୍ତିଗଲା। ଆରେ ହଁ, ଇଏ ଗୋପାଳ ଭାଇନା ମିଳିଗଲା।
ହଁ, କଣ?
ଲାସ, ମଲାମୁଣ୍ଡ, ମହାବାତ୍ୟା ମୃତ୍ୟୁ।
ୟେସ୍ ଗୋପାଳ ଭାଇ, ୟେସ୍। ତମେ ଏବେ କହୁଥିଲ ନା ଆମେ କିଛି କରୁନୁ, ଏବେ କରିବୁ। ଦିନେ ଲକ୍ଷ୍ମଣ କୁମାରର ମୁର୍ଦାରକୁ ଧରି ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରୁଥିଲା। ଆଜି ବି ଆମେ ଏଇ ଲାଶକୁ ଧରି
ମାଗେ ଛତରାପୁର ପାର କରି ଚାଲିଯିବା।
ଏ ଭାଇ, କଥା କଣ କୁହ, ଏମିତି ଉପରେ ଉପରେ ଭାସିଲେ କଣ ହବ?
ଏ କଣ ହବ, କଣ କରିବ ଟିକେ ଖୋଲିକିରି କୁହ।
ଆଜ୍ଞା ମହାବାତ୍ୟା ପରେ ମହାନାଟକ।
ଆରେ ମତେ ଟିକେ ବୁଝେଇକି କହ।
ଆମ ଗାଁ ଛତରାପୁର ଗ୍ରାମ ପଞ୍ଚାୟତ ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ
କିନ୍ତୁ
ନଈ କୂଳରେ ଥିବା ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ହଟ୍ଟଗୋଳ ବାରିକବାଟଙ୍କ ଗୃହ ଖଣ୍ଡିକ ଭାଙ୍ଗିଯିବାରୁ ସେ ପବନ ଘୋଷଡ଼ାରେ ନଈରେ ପଡି ମୃତ।
ହଟ୍ଟଗୋଳ ବାରିକବାଟ
କ୍ଷତ୍ରିୟ ସାଙ୍ଗିଆ ହୋ ଭାଇନା, ଯେମିତି ଉତ୍ତର କବାଟ ଆଉ ଦକ୍ଷିଣ କବାଟ। ଇଏ ରାଜାଙ୍କ ବାଡି ପଟଟା ଜଗୁଥିଲେ ତ, ତେଣୁ ଆଙ୍କ ସାଙ୍ଗିଆ ହେଇଛି ବାଡି କବାଟ।
ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀଙ୍କ ମୁଣ୍ଡ ପାଇଁ କେତେ ଟଙ୍କା ଘୋଷଣା କରୁଛନ୍ତି ଗୋପାଳ ଭାଇନା?
ସେମିତି କିଛି କାଗଜରେ ବାହାରିନି, ତେବେ ଅଧିକ ଥିବ ନିଶ୍ଚୟ।
ଅଧିକା ମାନେ କେତେ?
ଏରା ଡବଲ ହେଇଥିବ।
ବାଲ ଭଲ କି ତୋ ତୁଣ୍ଡରେ ଚିନି ତୋତେ ଗୋଟେ ଭଲ ବର ମିଳୁ।
ଏଇଠି ନିରାଇ, ଆମକୁ କିରା ପାଇଲ କି? ସେମିତି କଥା ଆମକୁ ଜମା ଭଲ ଲାଗେନି।
ମାଗେ ତା ସାଙ୍ଗେ ଲାଗିବା ଛାଡ, ଏବେ ଗୋଟେ ପ୍ଲଟ ବନା।
ଆରେ ସବୁ ତ କହିଦଉଛ, ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କି?
ଛତରାପୁର ଗ୍ରାମର ଯୁବଶକ୍ତି ଆଉ କିଏ?
ତମେ ସବୁ ଏଇ କାମ କରିବ?
ହଁ।
କିନ୍ତୁ କେମିତି?
ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀଙ୍କ ମୁଣ୍ଡର ଦାମ ଅତି କମରେ 5 ଲକ୍ଷ ଟଙ୍କା।
5 ଲକ୍ଷ? କିନ୍ତୁ ପାଇବା କେମିତି?
ମଉସା, ମାକେ ତମର ଏଇ ଚୁଲି ନିଆଁକୁ ସାକ୍ଷୀ ରଖି ଶପଥ କରିବାକୁ ପଡିବ, ଏକଥା ଯେମିତି କେହି ନ ଜାଣନ୍ତି।
ଆରେ ଏ କାମ ଏତେ ସହଜ ନୁହେଁ ରେ।
ଆଜିକାଲି ସବୁ କଥା ସହଜ ଭାଇନା, ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ। ଏ ମଉସା, ଏ ସ୍ପେଶାଲ ଚା 5ଟା।
ଆଜକୁ ମିଶେଇ ନାଲି ଖାତାରେ ତମ ନାଁରେ 199 ଟଙ୍କା 95 ପଇସା। ଫେର କହୁଛ କଣ ନା 5ଟା ଚା?
ଯୋଉଠି ଲକ୍ଷ ଲକ୍ଷ ଟଙ୍କାର କାରବାର, ଇଏ ସେଠି 199 ଟଙ୍କା 99 ପଇସା ପାଇଁ ମୁଣ୍ଡ ବାଡଉଛନ୍ତି। ଆରେ ପାରିବ ଯଦି ଦେଇ ଦେଇ 999 88 ପଇସା କରିଦିଅ, ସବୁ ମିଳିଯିବ।
ଯଦି ନ ମିଳେ?
ମାକେ ତମର ଏଇ ଅଗଭଙ୍ଗା କଥା ଜମା ଗଲାନି ଆଉ। ହଁ ମଉସା, ତମେ ଏଠୁ ଗଲ, ଆମକୁ ଗୋଟେ ପ୍ଲାନ୍ କରିବାକୁ ଦିଅ, ଚଲ।
ଆବେ ସେ କଥା ପରେ, ଆଗେ ସେପଟରେ ମଢକୁ ନେଇ ଆସ, ନହେଲେ ଏପଟରେ ବିଲୁଆ କୁକୁର 50 ଫିଟ୍ ପାର୍ଟନରସିପରେ ଜଳଖିଆ କରିସାରିଥିବେ।
ଠିକ ଅଛି, ତମେ ଥାଇକି ଏଠି ପ୍ଲାନ୍ କରୁଥାଅ, ମୁଁ ଆଉ ନୀରା ଆମେ ଯାଇ ଲାଷ୍ଟକୁ ନେଇ ଯାଇ ଚାଲ।
ଆଚ୍ଛା, ଏବେ ଯୋଉ ମିଷ୍ଟର ବାଡି କବାଟ ମରିଗଲେ, ତାଙ୍କ ପିଲାପିଲି ଆସିବେ କୋଉଠୁ?
ହେରା ସେ ଆଣ୍ଠୁ ବୁଢା ଥିଲେ।
ହେଲା, ତାଙ୍କର ପିଲାପିଲି ନଥିଲେ, ସ୍ତ୍ରୀ ତ ଥିବେ, ସେ କୋଉଠୁ ଆସିବେ? ସରକାର କାହାକୁ ଟଙ୍କା ଦେବେ?
ହେରା ତାଙ୍କ ସ୍ତ୍ରୀକୁ ଦବ।
ତା ମାନେ ସରକାର କଣ ତାଙ୍କ ସ୍ତ୍ରୀକୁ ଆଗରୁ ଜାଣିଛି?
ନା।
ତା ମାନେ ଯେ କେହି ବି ତା ସ୍ତ୍ରୀ ହେଇପାରେ।
ହେରା ଯିଏ ବେଦୀରେ ବସି ବାହା ହେଇଥିବ ସେ ତା ସ୍ତ୍ରୀ ନା ଆଉ, ତା ବୋଲି ଯିଏ ନାହିଁ ସେ ଏମିତି ହେଇଯିବ?
ଏ ମଉସା, ତମେ ମାଉସୀଙ୍କୁ ବାହା ହେଇଛ?
ହଁ।
ଆଜ୍ଞା, ତମକୁ ଏବେ ସରକାର କହିବ ମାଉସୀ ତମ ସ୍ତ୍ରୀ କି ନାହିଁ ପ୍ରମାଣ ଦିଅ, ତମେ ଦେଇପାରିବ?
ପ୍ରମାଣ? ପ୍ରମାଣ ମୁଁ କେମିତି ଦେବି?
ଆଉ
ସେଇଟା ସେମିତି ମିଷ୍ଟର ବାଡି କବାଟ ଧର୍ମପତି ଯେ କେହି ହେଇପାରେ।
ତେବେ କିଏ ହବ?
ଲୁକି।
ହେରା ଏମିତି କଣ କହୁଛ ମ, ଆମକୁ ଲାଜ ଲାଗୁଛି।
ମାକେ ତୁ କେତେଟା ଡ୍ରାମାରେ ହିରୋଇନ ରୋଲ କରିଛୁ କହିଲୁ?
20 ଖଣ୍ଡ।
ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀର ବିଧବା ପତ୍ନୀ ରୋଲ କରିପାରିବୁନି?
ଇମା, ମୁଁ ପାରିବିନି।
Idea excellent. ଏ ଫୁଲୁକି, କିଛି ନାହିଁ, ବିଧବା ପତ୍ନୀର ଭୂମିକାରେ 2 ଦିନ ବସିବ, ଅତି ହେଲେ 5 ଦିନ, ଦିନକୁ 100 ଟଙ୍କା ମିଳିବ।
100 ଟଙ୍କା? ମୁଁ ରାତିକ ପାଟରେ 500 ପାଏ।
ହେଲା ମା, ସେତିକି ନେ ପଛେ ରାଜି ହେଇଯା।
ଖାଲି ବାଇ ନେଇ କହୁଛୁ ବୋଲି।
ଓ ଗୋପାଳ ଭାଇ ନାଇଁ କହୁଛି କଣ? ଗୋପାଳ ଭାଇ ନା ପ୍ରୋବ୍ଲେମ ଗଲା।
ଠିକ ଅଛି, ତାହେଲେ ତା ନାଁଟାକୁ ବାଛି ଦିଅ।
ସାବିତ୍ରୀ, ସାବିତ୍ରୀ ବେଉଆ।
ଆଚ୍ଛା, ହେଇଠି କାଲି ସକାଳ ଭିତରେ ତା ନାଁଟାକୁ ଭୋଟର ତାଲିକାରେ ଆଉ ରେସନ କାର୍ଡରେ ଗେଞ୍ଜିବାର ବ୍ୟବସ୍ଥା କର।
କିଛି ଦରକାର ନାହିଁ ସେଗୁଡା।
ମାନେ?
ମାକେ ବାସି ଯାଇଛି।
କଣ?
କାଗଜ ପତ୍ର ବାତ୍ୟା ପବନରେ ଯାଇଛି, ଆଉ ଅଛି ଯେ ଯାଞ୍ଚ ହବ।
ୟାକୁ ପାଣି ଖାଇ ମୋହନେ ଭାରି ହେଇଛି, ୟା ମଣିଷ ନାକେ ଦମ ହେଇଗଲାଣି, ଆଉ
ପାଗଳ ହେଇଗଲାଣି ଆଉ।
ଭାଇମାନେ, ବର୍ତ୍ତମାନର ଖର୍ଚ୍ଚ ତୁଲେଇବା ପାଇଁ ସବୁ ପଇସା ଦେବେ ମଉସା।
ମୁଁ ଦେବି? କୋଉ ଖୁସିରେ?
ଆଉ ମଉସା, ଏଇଟା ଗୋଟେ ନାଟକ ଚାଲିଛି, ତମେ ୟାର ପ୍ରଡ୍ୟୁସର ହୋଇ ପଇସା ଖଟେଇବ, ଆଉ ଯାହା ରୋଜଗାର ହବ ତମେ ସୁଧ ସହ ନେଇଯିବ।
ଆରେ ମିଳିବ ବୋଲି କୋଉ ଭରସା ଅଛି?
100% ମିଳିବ ନା ମିଳିବ।
ଆଚ୍ଛା ହଉ, ଏବେ କେତେ ଦେବି କୁହ?
ଆଉ ଏ ସାବିତ୍ରୀ ବେହୁଆ ପାଇଁ ଖଣ୍ଡେ ଧଳା ଶାଢୀ ଆଉ ଖଣ୍ଡେ ବ୍ଲାଉଜ।
ଇଏ ଭାଇରେ, ତାର ଶାଢୀ ଦରକାର ନାହିଁ, ସିଏ ହାଫ ପ୍ୟାଣ୍ଟରେ ବି କାମ ଚଳେଇ ଦବ। କଣ କି
ଏ ଡ୍ରାମାରେ କିନ୍ତୁ
ମାକେ ଡ୍ରାମାରେ ତୁ ନାଚୁ ବୋଲି ଦରକାର, ଏଠି ତ ବସିକି ଗୋଟାଏ ଜାଗାରେ କାନ୍ଦିବୁ। ଚଳେଇ ଦେ ମା, ଖର୍ଚ୍ଚ ଟିକେ କମା।
ହଉ ହେଲା, ଆଉ?
ଆଉ ଏ ଲାଶ ପାଇଁ ଖଣ୍ଡେ ଧଳା କନା, ଗୋଟେ ଧୂପଦାନୀ, ମେଚେ ଝୁଣା, ବାସ୍।
ରବି।
ହଁ, କଣ ହେଲା ଭାଇନା?
ତମେ ଗୋଟେ କାମ କର।
ହଁ।
ଏ ଖବରଟା କାଲି ଯେମିତି ଖବରକାଗଜରେ ବାହାରିବ ତାର ବନ୍ଦୋବସ୍ତ କର। ତମର ସେ ନେତା ଭାଇଙ୍କୁ ଡକାଅ, ପୋଲିସକୁ ଖବର ଦିଅ, ପ୍ରେସ ବାଲାଙ୍କୁ ଡକାଅ, ପୋଲିସ ଷ୍ଟେସନକୁ ଖବର ଦେଲେ ସେ ଗୋଟେ ଲୋକ ପଠେଇଲେ ଲାଶକୁ ଜଗିବ।
ମନେ ରଖ, ସାବିତ୍ରୀ ବେଉଆର କେହି ନାହିଁ। ଛତରାପୁର ଯୁବକ ସଂଘ ତାର ନ୍ୟାଯ୍ୟ ଦାବି ପାଇବାକୁ ସାହାଯ୍ୟ କରୁଛି। ଯେ ପର୍ଯ୍ୟନ୍ତ ତାର ପ୍ରାପ୍ୟ ନ ମିଳିଛି, ଇଏ ଶବଦାହ ହବ ନାହିଁ।
ହବ ନାହିଁ, ହବ ନାହିଁ।
ବହି ଏଥର ଚଳିଲା ଆଉ।
ଯାଉ ଯାଉ, ଇଏ ମଉସା, ଇଏ ଚା ଆଣିଲ।
ଦଉଛି ଆଜ୍ଞା।
ଶେଷ ଥର ପାଇଁ ତମେ ବି ଚା ପିଇଦିଅ।
ଶେଷ ଥର ପାଇଁ?
ମାନେ କାଲି ତମର ଏ ଚାଳି ଦୋକାନ ନଥିବ କି ଏ କଲେଇ ଛଡା କଡେଇ ନଥିବ।
ଆଉ କଣ ଥିବ?
ତମର ଏ ଚାଳି ଘର ଧ୍ୱଂସ ସ୍ତୂପରେ ପରିଣତ ହୋଇଥିବ।
ଆଉ ଉପରେ ଲେଖା ହେଇଥିବ Madan Mohan hotel and restaurant. ତଳେ ଝୁଲୁଥିବ ଗୋଟାଏ ଟିଣ, ସେଥିରେ ଲେଖା ଥିବ ମିଲ୍ସ ରେଡି ରେ ବାବା। ବସି ବସି ଗିଲାସ
ଶଳା କିଛି ହବାକୁ ନାହିଁ, ଠିଆ ଠିଆ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେ।
ଆରେ ଉଛୁର ହେଇଯାଉଛି, ବେଗେ ବେଗେ କାମ କର।
ଏ ଫୁଲକି, ତୁ ଏଇଠି ଥା, ଆମେ ସେପଟେ କାମ ସାରିକିରି ଆସୁଛୁ। ଏ ଚାଲ।
ହେଲେ ଆମେ ଏକା କେମିତି ରହିବୁ ଯେ, ଆମକୁ ଡର ଲାଗିବ ଯେ।
ଡର ଲାଗିବ? ଆବେ ସିଏ ପରା ତ।
ତମକୁ ତାହେଲେ ଥାନା ବାବୁ ପଠେଇଲେ?
ହଁ,
ତମେ କୋଉ ପୋଷ୍ଟରେ ଅଛ?
ମଦନପୁର ଗାଁର ଚୌକିଦାର।
ଠିକ, ଆଗେ ଚେହେରାକୁ ଦେଖି ଚାକିରିଟା ବି ମିଳୁଛି।
ଆଚ୍ଛା, ସରକାର ଭାବୁଛନ୍ତି କୁଆଡେ ତମମାନଙ୍କୁ ସବୁ ବାହାର କରିଦେବେ ବୋଲି।
କୋଉଥିରୁ?
ଏଇ ଚାକିରିରୁ।
ସରକାର ତ ସମସ୍ତଙ୍କୁ କାଢିବ ବୋଲି ଯୋଜନା ସବୁବେଳେ କରୁଛନ୍ତି। କଣ ହେଲା ସେ?
ହଁ, ସିଏ ବି ଆଉ ଗୋଟେ କଥା।
ମତେ କଣ ଇନ୍ସପେକ୍ଟର କହିଲେ ଲାଶ ପାଖରେ ତାଙ୍କ ପତ୍ନୀ ଥିବେ, ସେ କାହିଁକି?
ମାକେ ତାଙ୍କ ଠିକି ଦରକାର
ନା, ତାଙ୍କଠି କଣ କହିଦେଲି ଏମିତି।
ଆଉ ସେ ପିନ୍ଧୁଛନ୍ତି
କଣ?
ଧଳା ଶାଢୀ।
ଏପର୍ଯ୍ୟନ୍ତ ପିନ୍ଧି ନାହାନ୍ତି ନା?
ସମୟ କୋଉଠି ଥିଲା? ଆରେ ଯୋଜନା ତ ଏବେ ହେଲା, ଧଳା ଶାଢୀ ଏବେ ଆସିଲା।
ହଉ, ଯାହା କରୁଛ ଶୀଘ୍ର କର। ଏମିତିକା ନାଟକ ତ ଏବେ ସବୁ ଗାଁରେ ଚାଲିଛି, ମୁଁ ବି ଜାଣେ ସବୁ କଥା।
କଣ ଜାଣିଛ?
ପଇସା ପାଇବେ ବୋଲି ନିଜ ମାଇକିନାକୁ ବିଧବା ତାଲିକାରେ ଉଠଉଛନ୍ତି। ଇଏ ତ ଆଉ କାହା ମାଇକିନାକୁ ଆଣି ଧଳା ଶାଢୀ ପିନ୍ଧଉଛନ୍ତି। ଆଡ ଏ ଶଳା ବାତ୍ୟା ତ ସମସ୍ତଙ୍କୁ ଖଣ୍ଟା ଆଉ ବେଇମାନ କରିଦେଇଛି, ତୁମେ ନିଆରା ହବ କେମିତି? ହଉ, ମୋତେ କେତେ ମିଳିବ?
ତମକୁ କାହିଁକି ଦେବୁ?
ଏଇ
ଆଖି କାନ ପାଟି ଥାଇ ବି ଅନ୍ଧମୁଖ ବଦଳେଇ ବସିବା ପାଇଁ।
ଏଇ ହଜାରେ ଖଣ୍ଡେ ନେଇଯିବ ପିଲାମାନଙ୍କ ପାଇଁ।
କଣ କିଅ ବାବୁ, କଣ କିଅ ବାବୁ, ଏ ଦାନ ନା ଖଇରା?
ଆଉ କେତେ ନବ କି?
ପୁରା 5000।
ଆକେ ପୁରା ପୋଲିସ କାଇଦା ଝାଡ଼ିଲା। ହୟ ମଉସା, ତମ ରେଟରୁ କିଛି
କିଛି ନାହିଁ, କିଛି କମିବନି। 5000ରୁ ଅଣାଏ କମ ହେଲେ ବଡ ବାବୁ ଜାଣିବେ। ଯାହା ହବ ସମ୍ଭାଳୁଥବ। ମୁଁ ସଫା କଥା କହିଦେଲି, ଏଣିକି ତମ ଇଚ୍ଛା।
ଇଏ ଗୋପାଳ ଭାଇ, ଇଆଡ଼େ ଆଇଲ। ଇଏ ବୁଢା କଣ ପାଞ୍ଚ କହୁଛି, ଦେଇଦବା। ତମେ ଯାଅ, ତା ପାଖରେ ଥାଅ। ଏବେ ଗୋକୁଳି, ତୁ ଯା। ସେ ବୁଢା ଟିଙ୍ଗା ଲୋକ, ତୁ ଯା।
କଣ କହିବି?
ତୁ ତାକୁ ପାଞ୍ଚ କହିବୁ।
ଆଚ୍ଛା ହଉ, ତମକୁ 5 ମିଳିବ। ଏକଥା ଯେମିତି
କେହି ଜାଣିବେନି, ମୁଁ ଜବାବ ଦେଲି। ଏବେ ଡାକ
ଆକେ କାହାକୁ?
ୟାରି ବିଧବାକୁ।
କାହିଁକି?
କେତେବେଳେ ବଡ ଆସିଯିବେ, ରିପୋର୍ଟ ଯିବ ତାଙ୍କର କେହି ନାହାନ୍ତି।
ମାଉସୀ, ଏଇଠି ବସ। ବସ, ବସ ଟିକେ, ବସ, ଟିକେ କାନ୍ଦିବେ।
ସୁକୁଟା ବାପା ତମେ କୁଆଡେ ଗଲ? ଏ ମୁଁ ସୁନା ସୁଅ ଛାଡି କୁଆଡେ? ଏ ମୁଁ କା ସାଙ୍ଗେ ସିନେମା ଦେଖି ଯିବି ଏବେ? ଗାଡିରେ ଛି। ଗାଡିରେ ବସିବି, କା ପଛେ ମୁଁ ଯିବି?
ମାଉସୀ, ଥାଉ ମାଉସୀ, ଥାଉ, କିଛି ହବନି, ସବୁ ଠିକ ହେଇଯିବ, ବ୍ୟସ୍ତ ହୁଅନା, ତମେ କାନ୍ଦ ବନ୍ଦ କର।
ଏ ମୋ ସୁକୁଟା ବାପା, ଏ ମୋ ଧନିଆ ବାପା, ତମେ କୁଆଡେ ଗଲ?
ମାଉସୀ, ମଉସା ମରିଗଲେ ବୋଲି ଜମା ମନ ଦୁଃଖ କରନା। ଆମେ ପରା ତମ ପୁଅ ଭଳିଆ ସବୁ ଅଛୁ, ଜମା ମନ ଦୁଃଖ କରନା, ଜମା କାନ୍ଦନା।
ଏ ଚୌକିଦାର ବାବୁ, ମାଉସୀ ଏଇଠି ବସିଲେ, ତମେ ଟିକେ ଦେଖୁଥିବ, ଆମେ ସେପଟ କାମରେ ବ୍ୟସ୍ତ ରହିଲୁ, ଆସୁଥିବୁ ଆଉ ଯାଉଥିବୁ। ଆଜି ସଞ୍ଜରେ ନହେଲେ କାଲି। ଏ ଯୁବ ନେତା ପ୍ରେସ୍ ବାଲା ଏଇଠି, ତାପରେ ତ କାମ ସରିଲା ଆଉ।
ଆରେ ଜାଣିଲନି ଇଏ ଭାଇ, ସେ ଆମ ଇନ୍ସପେକ୍ଟର ଡାକ୍ତର ପାଖକୁ ଖବର ପଠେଇଛନ୍ତି, ସେ ଏଇନେ ଆସିବେ, ଲାଶକୁ ନେବେ।
କଣ?
କଣ ଶଳା କହୁଥିଲା ଗୋଟେ ପୋଷ୍ଟମର୍ଟମ ହବ।
କାହିଁକି?
ଆବେ ଶଳା, ଏଟା କଣ କାହିଁକି କାହିଁକି ଲଗେଇଛୁ? ଶଳା ଜାଣିପାରୁନୁ ସେ ଲାଶ କେମିତି ମରିଛି, ସେଇଟା ରିପୋର୍ଟରେ ଲେଖା ହବ। ଆଉ ସେ କହୁଥିଲେ ଲାଶକୁ ନେବେ, କଣ ଗୋଟେ ଚିରାଚିରି କରିବେ।
ଆକି କାଁ ଦେବେ?
ଏରା ତମେ କିରା କରିବ ରେ? ମୋ ସୁନାକୁ ତମେ ଚିରା ଚିରି କରିବ, ମୋ ସୁନାକୁ ତମେ ଚିରା ଚିରି କରିବ। ଏ ତମେ ଛାଡି ମତେ ଧନିଆ ବାପା କୁଆଡେ?
ମାଉସୀ ରୁହ, ସବୁ ଠିକ। ଏ ଗୋକୁଳି, ଏ ଗୋପାଳ, ଏ ଚାଇଲ ଯିବ ସେ ଇନ୍ସପେକ୍ଟର ଆଉ ଡାକ୍ତର ପାଖକୁ, କଣ ଗୋଟେ କାଗଜପତ୍ର କାମ ହବ ଯେ ଏତେ ନାଟ ଲାଗିଛି? ମାଉସୀ, କିଛି ହବନି, ସବୁ ଠିକ ହେଇଯିବ, ତମେ ଖାଲି କାନ୍ଦ ବନ୍ଦ କରିକି ବସ। ଆମେ
ହଉ, ଚାଲ ଚାଲ ଚାଲ। ଏ ଭାଇନ, ତୁ ନିରାକୁ ନେଇଯା, କେଦାରଙ୍କୁ ଦେଖା କରି ଶୀଘ୍ର ଆସିବାକୁ କହିବୁ, ସେ ସବୁ ଠିକ କରିଦେ, ଆମେ ଏପଟ କଥା ବୁଝୁଛୁ। ତୁ ଯା।
ଆବେ ଶଳା, ଯିଏ ପାଇଲା ନିରାକୁ କଣ ଭାବିଲ?
ଏ ଫୁଲୁକି।
ଭୁଲୁକି।
ଆରେ ସେତିକିବେଳୁ ବଜାର ଯାଇଛି, ସିଏ ଆସିଲେ ମାଉସୀ ମୋ ପାଖେ ବସିବ। ହଉ ଚାଲ ପିଲେ, ଆମେ ଯିବା, ଚାଲ ଚାଲ। ଏ ଚୌକିଦାର ବାବୁ, ଆପଣ ଅଛନ୍ତି, ଆମେ ଆସୁଛୁ, ମାଉସୀ ରହିଲେ।
ହେଇ ହେଇ, ର ର, ଛି, ଇଏ କଣ? ଆସି ବୁଢୀଟା ହେଲୁଣି, ନିରୋଳାରେ ବୁଢାକୁ ପାଇ ତା ଇଜ୍ଜତ ନବୁ ନା କଣ? ଆରେ ଶଳା, ସତ କଥା, ମାଙ୍କଡ ବୁଢା ହେଲେ ବେଶୀ ବେଶୀ ଶୁଣିଛି ମାରି। ଛି ଛି, ହେଇଲୋ, ସ୍ୱାମୀ ମରିବା ଯୋଡ଼େ ଦିନ ହେଇନି, ସରିଗଲା ରେ କଳିକାଳ, ସବୁ ମରିବା। ମୁଁ ମରିବି, ତୁ ବି ମରିବୁ।
ତମେ ମର ହୋ, କାଇଁ ଗୋଟେ ଠିକ ହଉଛ କହିଲ? ଓହୋ, କି ଗଲୁ ସାର୍, ଯାହା ଗଲୁ କଲାଣି ମୁଁ ବୁଝୁଛି ସାର୍। ଡ୍ରାମାରେ ରୋଲ କରି 2 ଘଣ୍ଟା ପାଇଁ ନା ତା ବୋଲି ଏମିତି ସାର୍ ପୁରା 36 ଘଣ୍ଟା। କାଲି ସନ୍ଧ୍ୟାରେ ନେତା ଆସିବାର ଥିଲା, ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ। ମଉସା, ତୁମେ କାହିଁ ସେମିତି ହାଉଳି ଖାଉଛ ଏ? ମୁଁ କିରା ତୁମ ସାଙ୍ଗେ ନାରେ ନାରେ ହବାକୁ ଆସିଛି?
ଆରେ ତୁ ବି ନକଲି ହଇରେ, ତମ ଗାଁ ନା ସତରେ ସତରେ ପୁରା। ଆରେ ତୋ ଶାଢୀ ଖୋଲା ଦେଖି ମୁଁ ତ ପୁରା ଛାନିଆ। ଆଉ ଟିକେ କେରେ ମୋ କଲିଜାଟା, ଓହୋ।
ଏଇଠି ମଉସା, ତମେ ବାହା ହେଇଛ ଟି?
ହଁ।
ଆଉ ଫେରେ ଛାନିଆ କାହିଁ ଲାଗିଲା?
ତା ବୋଲି ବିଚ୍ ବଜାରରେ। ହଇରେ, ତୋ ଅସଲ ନାଁଟା?
ଫୁଲୁ କି, ମୁଁ ଡ୍ରାମାରେ ପାଠ କରେ।
ଜାଣିଲେଣି ତୋ ଢଙ୍ଗରୁ। ଆଚ୍ଛା ବାପା ଫୁଲୁକି, ମୁଁ ଟିକେ ଏଇ ପୋଖରୀ ଆଡେ ଯାଇଥାନ୍ତି।
କଣ ମଉସା? କଣ ମଉସା ଏତିକିରେ?
ଦେଖ ତେରିକା, ଛାଡ ସେ କଥା।
ଗାମୁଛା ଖଣ୍ଡେ ଆଇଲା ବେଳେ ଆଣିପାରିଲିନି।
କିଛି ଦରକାର ନି ମଉସା।
ମାନେ?
ଏରା ମୁହଁ ଘୋଡେଇ ବସି ପଡିବ। କି ଲୋକ ହୋ, ଏନେ ଗାମୁଛା କୋଉଠୁ ଆଣିବି କହିଲ? ନହେଲେ ନାଇଁ ଗୋବଲତି ଶାଢୀ ଖୋଲିଦେବି।
ରହବେ।
ରୁହ ରୁହ, ବ୍ୟବସ୍ଥା କରିଦଉଛି, ଚିନ୍ତା କରନି। ନିଅ ମଉସା।
ଆବେ ଏଇଟା ଗାମୁଛା ନା ରୁମାଲ ବେ?
ମଉସା ଯେମିତି ବ୍ୟବହାର କରିବ, ଗାମୁଛା ଭାବିଲେ ଅଣ୍ଟାରେ ଗୁଡେଇ ଦିଅ, ରୁମାଲ ଭାବିଲେ ମୁହଁରେ ଘୋଡେଇ ଦିଅ, କାମ ଚଳାଅ। ଯାଅ ଯା, ସୁନା ମଉସାଟା, ଯା ଲୋ ଯା।
କୁଆଡେ?
ପୋଖରୀ।
ଜାକି ଦିଅ। ଏଇନେ ହୋଇପାରିବନି। ଏ କେଦାର ଭାଇ ଆସୁଛନ୍ତି। ଏ ମାଉସୀ।
ମାଉସୀ ନୁହେଁ, ଇଏ ଫୁଲୁକି। ମୁଁ ଜାଣି ସାରିଲିଣି, ଆଉ ଲୁଚେଇବା ଦରକାର ନାହିଁ। ଯାହା ଖର୍ଚ୍ଚ କରିଯା, ହେଲେ ମୋର ହବନି।
କଣ ହବନି ମଉସା?
5 ହବନି।
ଆଉ କେତେ ହେଲେ ହବ?
ପୁରା 10।
ନଦେଲେ?
ନହେଲେ ମୁଁ ଚାଲିଲି।
ହଁ ହଁ, ଦିଆଯିବ। ଏଇନେ ସେ କଥା ହବାର ସମୟ ନାହିଁ। ଏ ଯୁବ ନେତା କେଦାର ଭାଇ ଆସିଗଲେଣି।
ଏଇଠି ଗୋକୁଳାଇ ହେରା ମତେ କେତେ ମିଳିବ ଯେ?
ତତେ ତ ଦିନକୁ 500 ହିସାବରେ ମିଳିବ, ଯେତିକି ଦିନ ହବ ସେତିକି ନେଇଯିବୁ।
ମୋର କିନ୍ତୁ ହବନି।
ତୁ ଫେରେ କଣ କହୁଛୁ?
ମୋର ପୁରା 5000 ଦରକାର।
ହବନି।
ନହେଲେ ଖୋଲିଲି।
କଣ?
ଶାଢୀ।
ଏଇଟା କି ଧମକ?
ସେଇ ଧମକ।
ଦେଖିଲେ, ଟଙ୍କା ନଦେଲେ ତୁ ପଳେଇବୁ?
ଏବେ ଯିବି।
ଆଚ୍ଛା ହଉ, ତୁ ଆଉ ବେଜିତ କର ନା, ଟିକେ ସବୁର କର, ତତେ 5 ମିଳିବ।
କଣ 5?
ଆବେ 5000।
କଣ 5?
ଆବେ 5000 ଟଙ୍କା। ଚୁପ ହୁଅ, ବସିକିରି କାନ୍ଦୁଥା।
ଏଥର ଯାହା କହିବ କରିବ। ଆରମ୍ଭ କଲି।
ହଁ, କର।
ଏ ଗୋକୁଳି, ଶୁଣୁ, ଆକେ ଗୋଟେ ମିଟିଂ ଆୟୋଜନ ହବ। ସ୍ୱାଧୀନତା ସଂଗ୍ରାମୀ ଯୋଉ ଇଏ ବାଡ଼ିଗଡ଼ ମରିଗଲେ, ଗୋଟେ ଚୌକି ଉପରେ ତାଙ୍କ ଫଟୋ ରଖି ଫୁଲମାଳ ପିନ୍ଧେଇବା କଥା। ହେଲେ ଫୁଲମାଳ ତ ନାହିଁ, ଖାଲି ଗୋଟେ ଫଟୋ ରଖି, ହଁ, ଫଟୋ ଆଉ ଫଟୋ ଗୋଟେ ରଖିଦେବା ହେଲା। ଆଚ୍ଛା।
ଏବେ ଟାଇମ ନାହିଁ।
ଆଁ?
ଯାହାର ଗୋଟେ ଫଟୋ ନେଇ ଆସ। ଆରେ ଲାଶର ମୁହଁ କେ ଦେଖୁଛୁ?
ଆବେ ସେ ଚା ଦୋକାନରେ ମଉସା କୁଆଡେ ଗଲା କି?
ଆରେ
ଆରେ ମଉସା କୁଆଡେ ଗଲା?
ଏ ମଉସା କୁଆଡେ ଗଲା?
ଫଟୋ କଥା କୁହାଯାଇଥିଲା।
କୁଆଡେ ଗଲା? ଏ
ଫଟୋ କଥା।
ଏ ତମ ବାପାଙ୍କର ତ ଗୋଟେ ଫଟୋ ଥିବ।
ଫଟୋ?
ହଁ।
ନା, ମୋର ଫଟୋ ଅଛି। ଯଦି କହିବ ତାହେଲେ ଚଳିବ, ଯଦି କୁହ ମୁଁ ନେଇ ଆସିବି।
ଆରେ ଚଳିବ କଣ ବଳିବ, ହେଲେ ମିଟିଂରେ ତମେ ରହିବନି।
ନା, ରହିଲେ ବି କିଛି ଯାଏ ଆସେ ନାହିଁ। ସେ ଫଟୋକୁ ସିନ୍ଦୁର ଚନ୍ଦନ ଦେଇକି ଏମିତି କରିଦିଅ, ସେ ଶଳା ଯେମିତି ମଉସାଙ୍କ ବୋପା ଭଳିଆ ଦେଖ।
ଗଲା, ଗୋଟେ ସମସ୍ୟା ଗଲା ଏବେ।
ଆରେ ଏ ଫଟୋଟା ରଖିବା ପାଇଁ ଅନ୍ତତଃ ଗୋଟେ ବେଡସିଟ୍ କି ଧଳା ଚାଦର ଦରକାର।
ହଁ।
ନହେଲେ ଗୋଟେ ଧୋତି ହେଲେ ଚଳିଯାନ୍ତା।
କି ଲୋକ ହୋ ତମେ! ଯାହା ଯାହା ଦରକାର ତମେ ଆଗରୁ କହିଥିଲେ ନହେଲେ ଏମିତି ରହି ରହି କୁନ୍ଥେଇ କୁନ୍ଥେଇ କହୁଛ। ଅବିକା କୋଉଠି ସେ ଜିନିଷ ମିଳିବ କହିଲ?
ଆଗେ ସବୁ ତକ ନିକୁଚିଆ। ହୟ ମଉସା, ତମେ ପଇସା ଦେଇଥିଲ?
କି କଥା ଏ, ଯୋଉଥିପାଇଁ ପଇସା ଦରକାର ମତେ କହିଲ, ମୁଁ ଦେଲି। ତମର ଗୋଟେ ବେଡସିଟ୍ ଦରକାର, ମୁଁ କେମିତି ଜାଣିଥାନ୍ତି? ଆଚ୍ଛା ହଉ ଛାଡ଼, ଆଉ କେତେ ପଇସା ଦରକାର କୁହ, ମୁଁ ଯାଉଛି ଆଗ ମୋ ଫଟୋଟା ନେଇ ଆସେ।
ପଇସା କଥା କୋଉଠୁ ଇଏ ଏଇଲେ ଉଠେଇଲା, ଏଇଲେ ପରେ କୋଉଠୁ ପଇସା ଆସିବ କହିଲ?
ତାହେଲେ କଣ କରିବା?
କଣ ଆଉ କରିବା, ଏଇଥିରୁ ଖଣ୍ଡେ କାଟିକି ଚଳେଇଦବା ଆଉ।
କୁହନ୍ତୁ ସେ।
ଇରେ, ଏଥିରୁ ଖଣ୍ଡେ କାଟିଲା କିଏ?
ଭାଇନା ମୁଁ।
କାହିଁକି?
ଏ ଯୋଉ ଚୌକିଦାର ମଉସା, ବୁଢା ଗଲା କୁଆଡେ? ଏବେ ପୁରା ଥିଲା।
ଆସିଗଲି ବାପା, ଆସିଗଲି।
ଏଇଠି ମଉସା, ସେ ଗାମୁଛା ଖଣ୍ଡକ।
ରବେ, ପାଣି ନଥିଲା ସେଇଥିରେ।
କି ନାସେନା ଲୋକ ହୋ ତମେ। ଗୋପାଳ ଭାଇ, ତମେ ନିଅ, ଆଉ ଖଣ୍ଡେ କାଟ, ଯେତେ ପାରୁଛ କାଟି ଚାଲ।
ଏବେ ଦେଖି ଆକେ ଦେଖିକି ତା ମୁହଁରୁ ଯେମିତି କପଡା ଉଠି ନଯାଏ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ରେ ଗୋକୁଳି, ସମସ୍ତେ ତ ଆସିଗଲେଣି, କାମ ସାରିବାର ବନ୍ଦୋବସ୍ତ କର। ମୋର ବା ସିଆଡ଼େ ଦିଦିଟା ମିଟିଂ ଅଛି।
ସବୁ ରେଡି, ସବୁ ରେଡି ଭାଇ, ଖାଲି ଟିକେ ଚା ଚା ଚା।
ଆରେ ନାଇଁ ନାଇଁ, ଏ ଚା ଫା ମୋର ଦରକାର ନାହିଁ। ମୁଁ ଟିକେ ଆଗ ମୋର ସେ ABCD କାମଟା ସାରିଦିଏ।
ଏ ଭାଇନା, ଭାଇକି ଟିକେ ଇଣ୍ଟ୍ରୋଡ୍ୟୁସ କରେଇଦେ।
ଏ ମାକା ଶୁଣ ରେ,
ନାଇଁ ନାଇଁ, ଦରକାର ନାହିଁ। ଏଠି ପ୍ରାୟ ସମସ୍ତେ ମତେ ଜାଣନ୍ତି। ମୋର ଯାହା କହିବାର ଅଛି ମୁଁ ଟିକେ ନିଜେ କହିଦଉଛି। ଛତରାପୁର ଗ୍ରାମର ଯୁବକ ଯୁବତୀ, ଭାଇ ଭଉଣୀ, ମଉସା ମାଉସୀ ତଥା ABCD, ଆପଣମାନଙ୍କୁ ମୁଁ ଶ୍ରୀ କେଦାର ଭାଇ ABCD ଜଣାଉଛି। ABCD, ABCD, ABCD। ଆଜି ଏଠି ଆମେ କାହିଁକି ଏକତ୍ରିତ ହେଇଛେ ପ୍ରାୟ ସମସ୍ତେ ଜାଣନ୍ତି। ସ୍ୱର୍ଗତ ହଟ୍ଟଗୋଳ ବାରିକବାଟଙ୍କ ମୃତ୍ୟୁ ଏ ସମଗ୍ର ଛତରାପୁରର କ୍ଷତି ନୁହଁ, ଆମ ABCDର ମଧ୍ୟ କ୍ଷତି। ହେଲେ ଏଠି ତାଙ୍କର ବିଧବା ପତ୍ନୀ ଶ୍ରୀମତୀ ସାବିତ୍ରୀ ବେଉଆ ବସି କାନ୍ଦୁଛନ୍ତି। ହେଲେ ସେ ମନେ ରଖିବା ଉଚିତ ଯେ ସେ କେବଳ ଏକଲା ବିଧବା ହେଇନାହାନ୍ତି, ସ୍ୱର୍ଗତ ବାରିକବାଟଙ୍କ ମୃତ୍ୟୁରେ ସମଗ୍ର ରାଷ୍ଟ୍ର ABCD ହେଇଛି। କାରଣ ସେ କେବଳ ତାଙ୍କର ସ୍ୱାମୀ ନଥିଲେ, ସେ ସମସ୍ତ ABCD ମାନଙ୍କର ସ୍ୱାମୀ ଥିଲେ। ଏଠି କେତେ ଯେ ABCD ବିଧବା ହଉଛନ୍ତି, ହେଲେ ଏଇ ରାଷ୍ଟ୍ରର ସାବିତ୍ରୀ ମାନଙ୍କର ABCD ହେଲେ ବିଧବା ହେବାକୁ ହୁଏ କିଏ ଜାଣିଥିଲା? ଛାଡ଼ ସେ କଥା। ମୁଁ କିନ୍ତୁ ଆଜି ଏଠି ପ୍ରତିଜ୍ଞା କରୁଛି, ଆସନ୍ତା ସନ୍ଧ୍ୟା ସୁଦ୍ଧା ଖୋଦ୍ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତଥା ABCD ସମସ୍ତଙ୍କୁ ଏକତ୍ରିତ କରାଇ ଶ୍ରୀମତୀ ସାବିତ୍ରୀ ବେଉଙ୍କର ନ୍ୟାଯ୍ୟ ଦାବି ଦିଆଇବି।
ଏ ତାଳି ମାର ରେ।
ABCD, ABCD। ଏତିକିରେ ମୁଁ ମୋର ABCD ଶେଷ କରୁଛି। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମୋର ମୁଁ ABCD ଜଣାଉଛି। ABCD, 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 ABCD।
କ୍ଷମା କରିବେ ଆଜ୍ଞା, ମୁଁ ଜଣେ ସାମ୍ବାଦିକ। ଆପଣଙ୍କୁ
କିଛି ABCD ମାନେ ପ୍ରଶ୍ନ ପଚାରିବେ ତ?
ହଁ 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 ହଁ
ଆପଣ କୋଉ ପତ୍ରିକା ତରଫରୁ?
ସନ୍ଧ୍ୟା ଦର।
ସେଇଠି ବି ରାତି ହେଲେ ବୁଲୁଛନ୍ତି ଆଉ। ଆଚ୍ଛା ହଉ, ପଚାରନ୍ତୁ।
ଏ ଯୋଉ ସ୍ୱାଧୀନତା ସଂଗ୍ରାମୀ ମିଷ୍ଟର ବାରିକବାଟ ମରିଗଲେ,
ନା ନା ଭଉଣୀ, କୁହ ଚାଲିଗଲେ ବୋଲି। ଏପରିଆ ବିରାଟ ସ୍ୱାଧୀନତା ସଂଗ୍ରାମୀ ମାନେ ABCD ହୁଅନ୍ତି ନାହିଁ।
ଯାହା ବି ହଉ ସେ ସ୍ୱାଧୀନତା ସଂଗ୍ରାମୀ ବୋଲି
କିଛି ABCD ମାନେ ପ୍ରମାଣ ତ? ଆଚ୍ଛା କହିଲ ଭଉଣୀ, ଏଠି କିଏ କାହାକୁ ପ୍ରମାଣ ଦେଇପାରିବ? ମା କଣ ତା ପୁଅକୁ ତାର ମା ବୋଲି ପ୍ରମାଣ ଦେଇପାରିବ, ନା ପୁଅ ତା ମାକୁ ତାର ପୁଅ ବୋଲି ପ୍ରମାଣ ଦେଇପାରିବ?
ତାଙ୍କ ବୟସ କେତେ ହବ?
କିଏ ଜାଣେ?
ତାହେଲେ ବର୍ଷେନ ବୋଲି କେମିତି କହିଲେ?
ଆଚ୍ଛା ଭଉଣୀ, ତମେ ଜହ୍ନମାମୁର ବୟସ କେତେ ଜାଣିଛ?
ନା,
ତାକୁ ମୋ ବୋପା ମାମୁଁ ଡାକୁଥିଲା, ମୁଁ ABCD ଡାକୁଛି। ମୋ ABCD ମାନେ ମୋ ପୁଅ, ତାକୁ ଅଜା ଡାକିବ ନା ମାମୁଁ ଡାକିବ?
ମାମୁଁ ଡାକିବ।
ବାସ୍ ବାସ୍, ବର୍ଷିଆନା ଶବ୍ଦଟା ସେମିତି।
ଆଗକୁ ଯେତିକି ଲମ୍ବିଛି ପଛକୁ ସେତିକି ଲମ୍ବିଛି।
କିନ୍ତୁ
ବର୍ଷିଆନ ମାନେ ବର୍ଷିଆନ, 100 ଉପରେ, 100 ଉପରେ ତୁମେ 101 ଲେଖିପାର ବା ଅଥବା 120 ଲେଖିପାର ବା ABCD ତୁମେ ଯାହା ଚାହଁ ତାହା କରିପାର।
ଆପଣ କୋଉ ପାର୍ଟିର ଯୁବନେତା ଅଛନ୍ତି?
ଆମ ଯୁବ ନେତା ମାନଙ୍କର କୌଣସି ଦଳ ନଥାଏ ଭଉଣୀ, ଆମେ ହେଲୁ ସବୁ ଦଳର, ଦରକାର ବେଳେ ଏମିତି କାମରେ ଆସୁ। ତା ଛଡା ଆମ ଯୁବ ନେତା ମାନଙ୍କର କୌଣସି ବୟସ ନଥାଏ ଭଉଣୀ, ଆମେ 50 ପର୍ଯ୍ୟନ୍ତ ଏମିତି ଟାଣି ନଉ। ସେ ABCD ବୁଝିବାକୁ ତମର ବୟସ ହେଇନି ଭଉଣୀ।
ତେବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ପହଞ୍ଚିଲାଣି?
ପହଞ୍ଚିଲାଣି ମାନେ ଖୋଦ ମୁଖ୍ୟମନ୍ତ୍ରୀ ସ୍ୱ ହସ୍ତରେ 4 ଲକ୍ଷ ଟଙ୍କା ଚେକ୍ ଶ୍ରୀମତୀ ସାବିତ୍ରୀ ବେହେରାଙ୍କୁ ପ୍ରଦାନ କରିବେ। ତା ଛଡା ABCD ଏ କାମରେ ବି ତାଙ୍କର କିଛି ପବ୍ଲିସିଟି ହେଇଯିବ।
ତଥାପି ଏ କାମ ସକ୍ସେସ୍ ହେବ ବୋଲି ଆପଣଙ୍କର ଆଶା ଅଛି?
ସକ୍ସେସ୍ ହବ ନାହିଁ ମାନେ ଯେ ପର୍ଯ୍ୟନ୍ତ ସକ୍ସେସ୍ ନ ଯାଏ ଶବଦାହ ହବ ନାହିଁ।
ହବ ନାହିଁ, ହବ ନାହିଁ।
କେତେ ଦିନ ଭିତରେ ଏ କାମ ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
ଏଇ ଧରନ୍ତୁ ଦିନେ ଦି ଦିନ ଭିତରେ।
Thank you sir, ମୁଁ ଆସିଲି।
ABC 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 ABC.
ନମସ୍କାର। ଆଜ୍ଞା। ଆଜ୍ଞା।
ଆଚ୍ଛା ଗୋକୁଳି, ତୁ କାଲି ସେ ତହସିଲଦାରଙ୍କ ରିପୋର୍ଟ ଆଉ ଡାକ୍ତରଙ୍କ ସାର୍ଟିଫିକେଟ ନେଇକି ମୋ ଅଫିସକି ଆସିବୁ, ବାକି କାମ ମୁଁ ସବୁ କରିଦେବି। ଆଚ୍ଛା, ମୋ କଥା ମନେ ଅଛି ନା ଆମେ ଯୋଉ ବିଷୟରେ କଥା ହଉଥିଲେ?
ହଁ, କଥା ହଉଥିଲା ଯେ, ହେଲେ 60ରୁ।
ଧେତ୍ ତେରିକା, ଏଇଥିପାଇଁ ମୁଁ ରାଗେ। କହିଲ ABCD ସବୁ କାମ ମୁଁ କରିବି, ଏକ ଯଦି ନ ହବ ତାହେଲେ ମୁଁ କାହିଁ ଏ କାମରେ ବସିବି କହିଲ?
ଠିକ ଅଛି ଭାଇ।
ଭାଇ ବସ ଭାଇ। ଭାଇ, ଆପଣ ଟିକେ ବୁଝନ୍ତୁ, ସେ ଡାକ୍ତର ନବ 15, ତହସିଲଦାର ନବ 20, ମାକେ ଇଏ ଫୁଲୁକି ତା ରେଟ୍ ବଢେଇ 5 କରିସାରିଲାଣି। ତାପରେ ମଉସାଙ୍କଠୁ ଯେତିକି ପଇସା ଆଣିଥିଲୁ ସୁଧ ମୂଳ ମିଶେଇକି 10 ହେଇଗଲା। ତା ବାହାରେ ଗୋପାଳ ଭାଇନା ବି ଅଛନ୍ତି।
ଭାଇ, ସେ ଛତରାପୁର ଯୁବକ ସଂଘର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ସଫା କହିଦେଇଛନ୍ତି, 50,000 ନଦେଲେ ଇଏ କଥାକୁ ପଦାରେ ପକେଇ ଆମକୁ ଜେଲରେ ପୁରେଇବେ।
ଆଉ ସିଏ ଶଳା ଚୌକିଦାର, ସିଏ ଶଳା କାଣ୍ଟି ବଗ ପରି ଅନେଇ ବସୁଛି। ସେ ଶଳାକୁ ଯଦି 10 ଅଣାରୁ ଅଣାଏ କମ ଦବ, ସେ ଶଳା ଏଇ ଗାଁ ସାରା କହି ବୁଲିବ।
ଆଉ ସେ ଇନ୍ସପେକ୍ଟର 10 ନବ ହିଁ ନବ। ଆଉ କେତେ ରହିଲା କହିଲେ?
ABCD ଭିତରେ ମଣିଷ ପଶିଲା। ତୁ ତ ଜାଣିଛୁ ଗୋକୁଳି, ତୋ ଭାଉଜକୁ ମୁଁ ଗୋଟେ ପ୍ରମିସ କରିଥିଲି ଆସନ୍ତା ବର୍ଷ ଆନିଭର୍ସରୀ ଗୋଟେ କାର ପ୍ରେଜେଣ୍ଟ କରିବି ବୋଲି। ABCD ଏଯାଏ ତ ପାରିଲା ନାହିଁ। ଆଚ୍ଛା, ଏକ ନହେଲେ ନାହିଁ ପଛେ 80 ଖଣ୍ଡେ ଦେ, ବାକି ABCD ମୁଁ ଯୋଗାଡ଼ କରିଦେବି। ନହେଲେ ଏମାନେ କଣ ଯାଇ ରାଷ୍ଟ୍ର କରିଦେବେ, ମୁଁ ଯାଇ ଘରେ ପହଞ୍ଚିବାକୁ।
ଠିକ ଅଛି ଭାଇ, ଆପଣଙ୍କ କଥା ରହୁ, ଆମ କଥା ରହୁ, 70।
70? ଆଚ୍ଛା ଠିକ ଅଛି, ତୁ ଖାଲି କାଗଜପତ୍ର ଧରିକି ଆସେ, ବାକି କାମ ମୁଁ ଦେଖିଦେବି। ଆଚ୍ଛା ଭାଇମାନେ, ମୁଁ ଯାଉଛି, ମୋର ସିଆଡ଼େ ସେ ଗାଁରେ ଗୋଟେ ମିଟିଂ ଅଛି, ଯିବା ପୂର୍ବରୁ ଆଉଥରେ ABC ABC.
Kedar ଭାଇ, କେଦାର ଭାଇ, କେଦାର ଭାଇ, আমার ଭାଇ তোমার ଭାଇ, କେଦାର ଭାଇ, କେଦାର ଭାଇ।
ଗୋକୁଳାଇ, ଆଉ କେତେ ଦିନ?
କଣ କେତେ ଦିନ?
ଏମିତି ବେଶରେ ଆଉ କେତେ ଦିନ?
ମାକେ ଯେତେ ଦିନ ଯାଇ ହାତକୁ ମାଲ ନ ଆଇଛି।
ଯାହା ପାଲା ଶୀଘ୍ର ସାର।
ହଇଓ ବାବୁ, ଭାରି ତ ବଡ ବଡ କଥା କହୁଛ। ପାଣିରୁ ଛାଣି ମଢ ଆଣିଥିଲ, ସେ ଆସି ଶୁଖୁଆ ହବାକୁ ବସିଲାଣି, ଭାରି ବାସୁଛି ନାଇଁ?
ଓ ଟଙ୍କାଟା କାହାକୁ ଗନ୍ଧାଇ କି?
ଶୀଘ୍ର ସାର, ମୋର ତେଣେ ଡକରା ଆସିଲାଣି ଡ୍ରାମା ପାଇଁ।
ଶଳା ଏପଟ ଡ୍ରାମା ସରୁବେ, ତାପରେ ଆର ପଟ ଡ୍ରାମାକୁ ଯିବୁ। ଅବେ ଏ ଗୋକୁଳି, ତୁ ଯାହା କରୁଛୁ କର, ଇଏ କାମ ସବୁ କାଲି ପରଦିନ ଭିତରେ ଶେଷ ହେଇଯିବା ଦରକାର।
ଏଇଟା ମୋ ହାତର କଥା ନୁହଁରେ। ଆଉ ଗୋଟେ ବଡ କଥା ରହିଗଲା, ଆମ ଭିତରେ ଫଇସଲା ହେଇପାରିଲାନି।
ମାକେ କୋଉ କଥା?
ଆମ ଭିତରେ ଭାଗ ବଣ୍ଟା।
ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଆଉ ମିଳିବ କେତେ?
5 ଲକ୍ଷ।
ନା ନା, ଏତେ ନାହିଁ।
ଆଉ କେତେ?
କେଦାର ଭାଇ ଯାହା ହିସାବ କରିଥିଲେ 4।
କେଦାର ଭାଇ ଠାରୁ ଆରମ୍ଭ କରି ପୁଲିସ ପର୍ଯ୍ୟନ୍ତ କେତେ ନେଇଯିବେ?
ଆଉ ପୁରା ଦେଢ ଧର।
ମାନେ 2 ଧର ଗଲା ସିଆଡେ, ଆଉ ରହିଲା 2। ଆମେ ଏଠି ହେଲୁଣି 5 ଜଣ।
ଆବେ 5 ଜଣ କିଏ କିଏ ବେ?
5 ଜଣ ହେଲେ ରବା, ଏ ଯୋଉ ଗୋକୁଳି, ରବି, ତୁ ଆଉ ମୁଁ ଆଉ ଗୋପାଳ ଭାଇନା।
ଆଉ ମୁଁ?
ଆରେ ମଉସାଙ୍କ କଥା ଭୁଲିଗଲୁ କିରେ? 5 ନୁହଁ, 6।
ଆବେ ମନ୍ତ୍ରୀ କଣ କେତେ କଥା କହୁଥିଲେ? ହଁ, ବାକି ଯାହା ସବୁ ରହିଗଲା ସିଏ ସବୁ ଆମ ଭିତରେ ଇକ୍ୱାଲ, ମାନେ ସମବଣ୍ଟନ।
ଅରେ, କେତେ ବଡ ବଡ କଥା କହୁଥିଲ, ଏବେ ପଇସା ପାଇ ସବୁ ହଜିଗଲ।
କଣ ତମେ କହୁଛ?
ଆରେ ଦେଖ, ତମେ ଚାରି ଜଣ ଯାକ ଯୋଉ ପଇସା ପାଇବ ସେ ପଇସାକୁ ମିଶେଇ କିଛି ଗୋଟେ କାମ କର, ତମର ବେକାରୀ ଦୂର ହେଇଯିବ, ବନ୍ଧୁତା ବି ରହିବ।
ଗୋପାଳ ବାବୁ ଠିକ କହୁଛନ୍ତି। ଏଇ ଗାଁରେ ଗୋଟେ ଭଲ ଇଂରାଜୀ ସ୍କୁଲ ଖୋଲ। ତମେ ମାନେ ସବୁ ପାଠ ପଢିଛ, ଏଠିକାର ପିଲାମାନେ କେତେ ଦୂରକୁ ଯାଉଛନ୍ତି ପାଠ ପଢିବା ପାଇଁ କହିଲ। ଆଚ୍ଛା, ଏଠି ଯଦି ଗୋଟେ ସ୍କୁଲ ହୁଅନ୍ତା କେତେ ସୁବିଧା ହୁଅନ୍ତା ନା କଣ ଗୋକୁଳି ଭାଇ?
ସତ କଥା, ମୋର କିଛି ଆପତ୍ତି ନାହିଁ, ମୁଁ ରାଜି ଅଛି।
ବାକି ମୁଁ ତମ ସାଙ୍ଗରେ ଭାଇ ରହିବାକୁ ଚାହେଁନି। ମୁଁ ମୋ ଜାଗା ଦେଖି ସାରିଛି, ଗୋଟେ ରେଡିମେଡ ଗାର୍ମେଣ୍ଟ ଦୋକାନ ପକେଇବି ବାସ୍। ଭାଇ, ମୁଁ ତମ ଦୋସ୍ତିଦାରୀ ଦରକାର ନାହିଁ।
ହଁ, ମୁଁ ବି କଥା ହେଇସାରିଛି। ମୋର କକା ପୁଅ ଭାଇ ବମ୍ବେରେ ଗୋଟେ କମ୍ପ୍ୟୁଟର ଦୋକାନରେ ଅଛି, ତା ସାଙ୍ଗରେ କଥା ହେଇ ମୁଁ ଆରାମରେ ରହିବି। ତମେ ମୋ ପଇସା ଦେବ, ମୁଁ ମୋର
ମୁଁ ବି ତମମାନଙ୍କ ସହିତ ଆଉ ସାଙ୍ଗ ହବା ନାହିଁ ରେ ଭାଇ। ମୁଁ ମୋ ଯୋଜନା କରି ସାରିଛି, ମତେ ପଇସା ଦିଅ, ମୁଁ ଚାଲ।
ବାহ ବାହ, ଭାବିଥିଲି ତମମାନଙ୍କ ଦ୍ୱାରା କିଛି ଗୋଟେ କାମ ହବ, କିନ୍ତୁ ଏବେ ଦେଖୁଛି ତମ ଦେଇ କିଛି ହବନି।
କିଛି ହବନି, କିଛି ହବନି।
ହଁ, ନହେଲେ ନାହିଁ, ଆମର ଭାଗ ଦରକାର।
ହଁ, ଆମର ଭାଗ ଦରକାର।
ଛତରାପୁର ନିବାସୀ ମହାନ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ହଟ୍ଟଗୋଳ ବାଡ଼ିକପାଟଙ୍କ ବିଧବା ପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ ନିଜ ହାତରେ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ। ସେଥିପାଇଁ ଛତରାପୁର ଯୁବକ ସଂଘ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛି।
ଅନ୍ୟ ଗତି କରୁଛି ସିଏ ରାଜନୀତି, ଯାହାର ନାହିଁ ଅନ୍ୟ ଗତି କରୁଛି ସିଏ ରାଜନୀତି। ମଢା ଉପରେ ରାଜନୀତି, ମଢା ଉପରେ ରାଜନୀତି, ଭାଇ ମଢା ଉପରେ ରାଜନୀତି, ମଢା ଉପରେ ରାଜନୀତି।
ଆଉ ବାବୁମାନେ, ମୁଁ ଯାଉଛି। ଏ 4 ଦିନ ଭିତରେ ମତେ ଯୋଉ ଆଦର ଦେଖେଇଛ ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଏମିତିଆ କେସ୍ ଆସିଲେ ମତେ ଡାକିବ, ମୁଁ ଯାଉଛି।
ରବି ଭାଇ, ଭାଇ ନାଇଁ ଓ ନିରାଇ
ଓ
ଗୋକୁଳାଇ, ଆମେ ଏଥର ଗଲୁ। ମୁର୍ଦାର ଦେଖିଲେ ପୁଣି ଖବର ଦେବି। ଆସୁଛି, ବାଏ।
ଆଉ 5 ମିଳିବ।
ଆରେ ଶୁଣ,
କଣ ହେଲା ଭାଇନା?
ଗୋଟେ ମୀମାଂସା ହୋଇପାରିଲାନି।
କଣ ମୀମାଂସା ହେଇପାରିଲାନି?
ଆରେ ଯୋଉ ଶବ ଉପରେ ରାଜନୀତି କରି ଏତେ ଟଙ୍କା ରୋଜଗାର କଲ, ତାକୁ ଦାହ କରିବ କିଏ? ମୀରା, ତମେ?
ଇଏ ଭାଇ, ମୋର କିଛି କରିବାର ନାହିଁ। ମୁଁ ମୋ ପଇସା ପାଇଛି,
ମୁଁ ଏବେ ଭାଇ ଚାଲ।
ତମେ?
ଦେଖ ଭାଇନା, କାମ ସରିଲା, ଆମେ ଆମ ରାସ୍ତାରେ ଯିବା। ତମର ଯଦି ମୁଣ୍ଡ ବଥଉଛି ତମେ ତାହେଲେ କର, ଆମେ କିନ୍ତୁ ଗଲୁ।
ତମେ?
ଭାଇନା ଦେଖ, କେହି ଯଦି ରାଜି ନୁହନ୍ତି ମୁଁ କାହିଁକି ରାଜିବି? ମୁଁ ତ କିଛି ଅଧିକା ନେଇନି, ମୁଁ ବି ଚାଲିଲି।
ଗୋକୁଳି, ଅନ୍ତତଃ ତମେ?
ଭାଇନା, ମୁଁ କଣ କହୁଥିଲି କି,
ବୁଝିଗଲି, ବୁଝିଗଲି ଗୋକୁଳି। ମୁଁ ଆଜି ଭାବୁଛି ଛତରାପୁର ଯୁବକ ସଂଘରେ ତୁମମାନଙ୍କୁ କିଛି ସୁଯୋଗ ମିଳିନି, ଭଲ ହେଇଛି। ସୁଯୋଗ ମିଳିଥିଲେ ତୁମେ ତାକୁ କେବେଠୁ ଭାଗବଣ୍ଟା କରିଦିଅନ୍ତଣି। ଆରେ ଜାଣିଛ, ତୁମେ ଯେଉଁ ସେୟାର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଦେଇଥିଲ, ସେମାନେ ସେହି ଟଙ୍କାରେ କ୍ଲବ ଘର କରିବେ। କାହିଁ ସେମାନେ ତ ଅଲଗା ହେଇଗଲେନି। ଯାଅ, ତମମାନଙ୍କୁ ଆଉ କଣ କହିବି। ମନେ ରଖ, କାହାରି ଶବ ଉପରେ ଏଭଳି ରାଜନୀତି କରି ତାକୁ ରାସ୍ତା ଉପରେ ପକେଇ ଦବନି, ପକେଇ ଦବନି। ମଦନ ଭାଇ, ତମେ?
ତାହେଲେ ଗୋପାଳ ଭାଇ, ତମର ମୋର
ଯାଅ ମଦନ ଭାଇ, ତମେ କେତେ ବା ପାଇଲ? ତମେ ଗୋଟିଏ ହୋଟେଲ କରି ବସ, ଯାଅ।
ନା ମଦନ ଭାଇ, ନା ଗୋପାଳ ଭାଇ, ଏ ପଇସା ମୁଁ ନେଇପାରିବିନି।
କାହିଁକି, କଣ ହେଲା?
ଦେଖ, ସେଇ ଶବର ମୁହଁରୁ ଲୁଗା କାଢି ଦେଖ, ସିଏ ହେଉଛି ମୋରି ଶବ। ଦିନେ ମୁଁ ଏମିତି ଶୋଇଥିଲି, ମୋରି ମଢ଼ ଉପରେ ରାଜନୀତି କରି ଟଙ୍କା କମାଉଥିବା ଏ ଦେଶର ଶିକ୍ଷିତ ବେକାର। ନା।
ଏ ଶବ କେବଳ ତୁମରି ନୁହଁ ମଦନ ଭାଇ, ତୁମରି ନୁହଁ। ଏ ଶବ ଭିତରେ ମୁଁ ମୋ ନିଜକୁ ଦେଖୁଛି। ହଁ ହଁ, ମୁଁ ମୋ ନିଜକୁ ଦେଖୁଛି। ତମେ ଆମକୁ କ୍ଷମା କର, ତମେ ଆମକୁ କ୍ଷମା କର। ତୁମେ ଯେ କେହି ହଉନା କାହିଁକି, ଆମେ ତମ ଶବର ସତ୍କାର କରିବୁ। ହଁ ହଁ, ତମ ଶବର ସତ୍କାର କରିବୁ, ତମ ଶବର ସତ୍କାର କରିବୁ। ଆପଣମାନଙ୍କୁ କଷ୍ଟ ଲାଗୁଛି। ନା ନା, ପ୍ରାକୃତିକ ବିପର୍ଯ୍ୟୟ ପରର ଏ ନାଟକ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପରିବାରର। ଆମକୁ ଟଙ୍କା ଦରକାର। ଟଙ୍କା ପାଇଁ ଫୁଲୁକି କୁଆରୀ ଆମେ ବିଧବା ସଜେଇ ପାରୁ, ଆପଣାର ମଣିଷ ପଣିଆକୁ ହଜେଇ ଦଉ। ଚାଲ ମଦନ ଭାଇ, ଏ ନାଟକ ତ ସରିଲା, ଯିବା ଚାଲ। ହଉ, ଯିବା ଆଗରୁ ଏଠାରେ ଉପସ୍ଥିତ ଥିବା ନୀରା, ବାଇନ, ଗୋକୁଳି, ରବି ସମସ୍ତଙ୍କୁ କହି ରଖୁଛି, କାଲି ଯଦି କାଲି କାହା ସବୁ ଭିତରେ ନିଜର ଆପଣାର ଲୋକକୁ ଦେଖିବାକୁ ଚେଷ୍ଟା କର, ତାହେଲେ ନିଜର ମଣିଷ ପଣିଆ ଆପେ ଆପେ ଆସିଯିବ, ଆପେ ଆପେ ଆସିଯିବ। ଚାଲ ମଦନ ଭାଇ, ଧର। ରାମ ରାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଯାହାର ନାହିଁ ଅନ୍ୟ ଗତି, କରୁଛି ସିଏ ରାଜନୀତି। ମଢା ଉପରେ ରାଜନୀତି, ମଢା